ଯାଜପୁର ଜିଲ୍ଲା ଦଶରଥପୁର ବିଞ୍ଝାରପୁର ବ୍ଲକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେ କି ବୃନ୍ଦାବନପୁର ପୈରଖ ରୋଡ, ଆଜକୁ 8ରୁ 10 ବର୍ଷ ହୋଇଗଲା ରାସ୍ତାଟି ନିର୍ମାଣ ହୋଇଥିଲା। ରାସ୍ତାର ରକ୍ଷଣାବେକ୍ଷଣ ଅବସ୍ଥାରୁ ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ରାତି ପାଇଲେ ଶହ ଶହ ଲୋକ ସେହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଅଭିଯୋଗ ପରେ ବି ନା ପ୍ରଶାସନ ନଜର ଅଛି, ନା ରାଜନେତାଙ୍କ ନଜର ଅଛି। ସେହି ରାସ୍ତା ଦେଇ ବରୁଣେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଛି, ସେ କିଭଳି ଭାବରେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ଏକ ସ୍ପେଶାଲ।
ଆମେ ବରୁଣେଶ୍ୱର କଲେଜ ପିଲା। ଏଇ ରୋଡ଼ରେ, ପୈରଖ ରୋଡ଼ ଏଇଟା। ପ୍ରତିଦିନ କଲେଜ ଯାଉଛୁ। ରୋଡ଼ ବହୁତ ଖରାପ। ବର୍ଷା ହେଲେ ପାଣି ହେଇଯାଉଛି, ଖାଲ ବହୁତ ସାରି, ଲୋକ ବି ପଡ଼ିକି ବହୁତ ଇଞ୍ଜର୍ଡ଼ ହେଉଛନ୍ତି। ଆଉ ସରକାର ଆ ପ୍ରତି ଟିକେ ଧ୍ୟାନ ଦେଲେ, ରୋଡ଼ଟିକୁ ଠିକ୍ ଭାବରେ ନିର୍ମାଣ କଲେ ଆମେ ଠିକ୍ସେ ଯାଇ ଆସିପାରିବୁ। ବରୁଣେଶ୍ୱର କଲେଜ।
ଆପଣ ପ୍ରତ୍ୟେକ ଦିନ ଯିବା ଆସିବା?
ଆଜ୍ଞା, ପ୍ରତ୍ୟେକ ଦିନ ଯାଉଛୁ ଏ ରୋଡ଼ରେ।
କେତେ ପିଲା ଯିବା ଆସିବା କରୁଛନ୍ତି କଲେଜ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ କଲେଜ ଆମ ଏପଟୁ ତଥାପି 500 ପରିକା ପିଲା ଯାଉଛନ୍ତି।
ଏ ରାସ୍ତା କେତେ ଦିନ ହେଲା?
ପଡ଼ିଛି ବହୁତ ଦିନ ହେଇଯିବ, 10 ବର୍ଷ ବି ହେଇଯିବ।
ସରକାର କିଛି ଉପରେ
କରିଥିଲେ, ବଟ୍ ରୋଡ଼ରେ ବି ଗାଡ଼ି ଯାଇକି ଏମିତି ଖରାପ ହେଇଯାଇଛି।
ଚାହୁଁଛ କ'ଣ ରାସ୍ତା?
ଚାହୁଁଛୁ କି ସରକାର ଆକୁ ଟିକେ ଠିକ୍ସେ ମରାମତି କରିଦେଲେ ଆମେ ଠିକ୍ସେ ଯାଇ ଆସିପାରିବୁ।
ପିଚୁ କରିଦେଲେ, ପିଚୁ ତାର ଉଠିଗଲା। ପିଚୁ ଉଠିଲା ପରେ ଆକୁ ଆଉ କୌଣସି ବାବଦରେ କୌଣସି ଲୋକ ଆକୁ ଷ୍ଟେପ୍ ନେଉନାହାନ୍ତି। କୌଣସି ସରକାର ବି ସୁଦ୍ଧା ୟାକୁ ଷ୍ଟେପ୍ ନେଉନାହିଁ।
କହିବାକୁ ଗଲେ ଏରିଆ ହେଉଛି ପ୍ରମିଳା ମଲ୍ଲିକଙ୍କର।
ପ୍ରମିଳା ମଲ୍ଲିକର ଏରିଆ, ପ୍ରମିଳା ମଲ୍ଲିକ ଦାୟିତ୍ୱ ନେଉନାହାନ୍ତି କି କୌଣସି ସରକାର ବି ଦାୟିତ୍ୱ ନେଉନାହାନ୍ତି। ଏଠି ତ 5 ଖଣ୍ଡ ଗାଁ କି 10 ଖଣ୍ଡ ଗାଁର ଲୋକ ଉପକୃତ ହେଉଛନ୍ତି। ସର୍ଟ ରାସ୍ତା ବୋଲି ସର୍ଟ ରାସ୍ତାରେ ଯିବା ପାଇଁ ବହୁତ ରାସ୍ତା କରିଦେଲେ। ଯଦି ସର୍ଟ ରାସ୍ତା କରିଦେଲେ, ସେ ରାସ୍ତାଟା ଯଦି ରିପେୟାରିଂ ନ କରିବେ, ତାକୁ ଠିକ୍ ନ କରିବେ, ତାହେଲେ ଲୋକମାନେ ଜଖମ ହେବେ, ପଡ଼ିକି ଜଖମ ହେବେ, ରାତି ଅଧରେ ଯାଇପାରିବେ ନାହିଁ। ଗୋଟେ ମେଡ଼ିକାଲ କେସ୍ କିମ୍ବା ଭଲ ମନ୍ଦ ଗୋଟେ ଠାକୁର ସ୍ଥାନକୁ ଯିବା ପାଇଁ ବହୁତ ତାଙ୍କର ଅସୁବିଧା ହେଉଛି।
ବାଟ ହିସାବରେ କ'ଣ ଚାହୁଁଛନ୍ତି?
ଆମେ ବାଟ ହିସାବରେ ଚାହୁଁଛୁ ଯେ ଏ ରାସ୍ତାଟା ରିପେୟାର ହେଇଗଲେ, ଭଲରେ ହେଲେ ଭଲରେ ଆମେ ଟିକେ ଚାଷ କରିପାରିବୁ।
କ'ଣ କହିବେ, ଏ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଭଳି ଅବସ୍ଥାରେ ଅଛି ରାସ୍ତା?
ଆଜ୍ଞା, ଏ ରାସ୍ତା କଥା କୁହନ୍ତୁନି, ଭାରି ହଇରାଣ ଭାରି। ସରକାର ଏଇ କଥାକୁ ଜମା ଶୁଣନ୍ତି। ଆମର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଟାକୁ ତାଙ୍କୁ ବି ଏ ରାସ୍ତା ଖଣ୍ଡକ ଦିଶୁନି। ଏଟା ମେନ୍ ରାସ୍ତା ଖଣ୍ଡ ଏପଟକୁ ଯିବା ଆସିବା ପାଇଁ। ବର୍ଷା ଦିନେ ଭାରି ଦୁଃଖ। କେହି ଏ ରାସ୍ତା କଥା ଶୁଣୁନାହାନ୍ତି। ଆମେ ଗାଡ଼ି ଘୋଡ଼ାରେ ଆଣିଲା ବେଳକୁ ଯାତ୍ରୀ ବହୁ ହଇରାଣ ସମ୍ମୁଖୀନ ହେଉଛୁ। ବାଟରେ ଖାଲ ମଟ, ଛୋଟ ଛୁଆ କେଉଁଠି ମୁଣ୍ଡ ବାଜିଲାଣି, କାରି ହେଲାଣି, ବହୁତ କଷ୍ଟରେ ଆଜ୍ଞା ଏବାଟେ ଯିବା ଆସିବା କରୁଛୁ।
ରାତି ପାହିଲେ କେତେ ଲୋକ ଯିବା ଆସିବା କରୁଛନ୍ତି?
ଏଇଟା ବହୁତ ଲୋକ ଏବାଟେ, ବହୁତ ଏରିଆ ହେଲା। ଏଟା ସର୍ଟ ରାସ୍ତା ଟିକେ ହେଉଥିଲା ବୋଲି ବହୁତ ଲୋକଙ୍କ ଏବାଟେ ଯିବା। ବୃନ୍ଦାବନପୁର, ରାସୋଇ, ଭେଲଙ୍ଗ କତୁରୁ ଆରମ୍ଭ କରି ଏବାଟେ ଦୁନିଆ ରାସ୍ତା ସାର୍, ଦୁନିଆ ଗାଁ ଅଛି। ଏବାଟେ ଯିବା ପାଇଁ ମେଡ଼ିକାଲ ଗୋଟେ ଯାଜପୁରକୁ ଗୋଟେ କନେକ୍ସନ୍ ରହୁଛି। ଏଟା ଟିକେ ସାର୍ ବରହମପୁର କ୍ଷେତ୍ରରୁ ଏପଟେ ଟିକେ ସର୍ଟ ହୁଏ। ଯିବା ଆସିବା ପାଇଁ ରାସ୍ତା ଉପରେ ନିହାତି ଆବଶ୍ୟକ।